ତ hey guys, welcome back to our channel. ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ପୁରା ଟପନଚ୍ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଗୋଟେ ବଢ଼ିଆ ଦମଦାର ଶାନଦାର ସୁପର ରେସିପି। ଆଜି ମୁଁ ବନେଇଛି ଆପଣମାନଙ୍କ ପାଇଁ ପନିର କାଠି ରୋଲ୍। ତ ସାଙ୍ଗମାନେ, ଚାଲନ୍ତୁ ପନିର କାଠି ରୋଲ୍ ରେସିପିଟା ଷ୍ଟାର୍ଟ କରିବା ଆଉ ଦେଖିବା କେମିତି କ'ଣ ଲାଗୁଛି। ମୁଁ ବନଉଛି, ଦେଖିବା କେମିତି କ'ଣ ଲାଗୁଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମେ ପ୍ରଥମେ ପନିର ଟିକ୍କା ରୋଲ୍, ସରି, ପନିର କାଠି ରୋଲ୍ ପାଇଁକି ଆମେ ପ୍ରଥମେ କ'ଣ କରିବା ନା ପିଆଜକୁ ଚପ୍ କରିଦେବା, ହେଲା। ତ ସାଙ୍ଗମାନେ, ଗୋଟେ ମ୍ୟାଜିକ୍ ଦେଖିବେ, ଗୋଟେ ମ୍ୟାଜିକ୍ କରିଦେବା। ତ ସାଙ୍ଗମାନେ, ଆମେ ପନିରକୁ ମ୍ୟାରିନେଟ୍ କରିବା ପାଇଁକି କିଛି ଦହି ପକାଇ ଦେଇଛେ। ଏବେ ପକାଇଦେବା ଟିକେ ଧନିଆ ଗୁଣ୍ଡ, ଟିକେ ଜଷ୍ଟ। ଏବେ ପକାଇଦେବା କାଶ୍ମୀରୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାର ଏତିକି ପକେଇଛି। ଗୋଳେଇ ଦେବା, ଗୋଳେଇକି ତା ଦେହରେ ପନିର ପକାଇଦେବା ମ୍ୟାରିନେଟ୍ ହେବା ପାଇଁ। ମାନେ ଏବେ ପନିର ପକାଇଦେବା, ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଆଉ ସାଙ୍ଗ, ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବାକୁ। ଆଗ ଏହାର ମସଲାଟା ପ୍ରିପେୟାର କରିଦେବା, ତାପରେ ଆମେ ଯେଉଁ ରୋଲ୍ ପାଇଁକି ପ୍ରିପାରେସନ୍ କରିବା, ହେଲା। ତ ସାଙ୍ଗମାନେ, ଏବେ କଡ଼େଇରେ ମୁଁ ତେଲ ପକାଇ ଦେଇଛି, ହେଲା। ତାପରେ ପକାଇବା ଆମେ ପିଆଜ। ପିଆଜ ପକାଇଦେବା। ପିଆଜ ପରେ ପରେ ଆମେ ପକାଇଦେବା କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍କୁ ପକାଇଦେବା, ତାପରେ ପକାଇବା ଟମାଟୋ। ଏସବୁ ଜିନିଷକୁ ପକାଇକି ଆମେ ବଢ଼ିଆ ସେ ତାକୁ ଟିକେ ଭାଜିଦେବା, ହେଲା। ବେଶୀ ମାନେ ସିଝେଇବାନି, ଟିକେ କଞ୍ଚା କଞ୍ଚା କ୍ରଞ୍ଚି କ୍ରଞ୍ଚି ରହିଲେ ନା ରୋଲଟାରେ ପୁରା ଟେଷ୍ଟି ଲାଗେ, ହେଲା। ତ ସାଙ୍ଗମାନେ, ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ବଢ଼ିଆ ସେ ଭାଜିଦେବା। ମୁଁ କୋବି ପକାଇବାକୁ ଭୁଲି ଯାଇଥିଲି ସାଙ୍ଗମାନେ, ହେଲା। ବନ୍ଧାକୋବି ଏବେ ପକାଇ ଦେଇଛି। ଏବେ ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ବଢ଼ିଆ ସେ ଭାଜିଦେବା। ଭଜା ଭଜି ଏମିତି ସବୁ ଚାଲିଛି ଆଉ ରୋଲ୍ ପ୍ରିପାରେସନ୍ କରିବା ପାଇଁକା ଚାଲିଛି ଏମିତି ସବୁ। ଆଉ ଏବେ ଆମେ ପକାଇଦେବା ସୋୟା ସସ୍ ଟିକେ, ହେଲା। ସାଙ୍ଗମାନେ, ମୁଁ ଟମାଟୋ ସସ୍ ପକେଇଛି, ତାର ଭିଡ଼ିଓ କରିନି, ହେଲା।
ଚିଲି ସସ୍।
ଏବେ ଆମେ ପନିର ପକାଇଦେବା, ମ୍ୟାରିନେଟ୍ ହେଇଥିବା ପନିରକୁ ପକାଇଦେବା। ତାପରେ ପନିର ଆଉ ସବୁ ଏସବୁ ମିକ୍ସ କରିକି ଆକୁ ବି କିଛି ସମୟ ଭାଜିଦେବା। ଦେଖନ୍ତୁ, ଏଠି ବଢ଼ିଆ ସେ ପୁରା ଭଜା ହେଇଯାଇଛି ଆମର ମସଲା, ପୁରା ପ୍ରିପେୟାର ହେଇଯାଇଛି ଆମର ରୋଲ୍ ପାଇଁକା, ହେଲା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ରୋଲ୍ କରିବା। ରୁଟି ବନେଇବା ପାଇଁ ମୁଁ ମଇଦାକୁ ଚକଟିକି ଅଧଘଣ୍ଟା ମୁଁ ରଖିଦେଇଥିଲି, ହେଲା। ଏବେ ତାକୁ ଆଉଥରେ ଟିକେ ଭଲସେ ଚକଟିକି ଗୋଲ ଗୋଲ ରୁଟି କରିବା। ତାପରେ ତାକୁ ବେଲିବା। ପୁରା ଲଛା ପରଟା ଆଜି ହେବ, ହେଲା। ପୁରା ଲଛା ରୋଲ୍ ମୁଁ ଆଜି ବନଉଛି। ଆପଣମାନେ ଦେଖନ୍ତୁ ଲଛା ରୋଲ୍ଟା ବି କେମିତି ବନୁଛି। ଏବେ ବଢ଼ିଆ ସେ ବେଲି ଦେବା ତାକୁ। ବେଲିକି ତାକୁ କଟ୍ ମାରିବା, ହେଲା। ଏମିତି ସରୁ ସରୁ କରି କାଟିବା। ସରୁ ସରୁ କରି କାଟି ଦେଇ ପୁରା ଲାଷ୍ଟ ଯାଏଁ ପୁରା ସବୁ କଟା ହେବ, ହେଲା। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ମୋ ପ୍ରୋସେସ୍ରେ ବନେଇବେ। ଆଉ ଏ ଛୁରୀଟାରେ ଟିକେ ଦାଢ଼ ନାହିଁ ନା, ସେଥିପାଇଁକି ଟିକେ ସ୍ଲୋ ସ୍ଲୋ ଭିଡ଼ିଓଟା ଚାଲୁଛି, କାଟି ହେଉନି। ପିଜା କଟରରେ ବଢ଼ିଆ ହେବ, ମୋ ପାଖରେ ତ ପିଜା କଟର ନାହିଁ, ସେଥିପାଇଁ ମୁଁ ଛୁରୀରେ। ପିଜା କଟର କିଏ ଆଣିବ, ଏତେ ପାଲା କିଏ କରିବ, ଛୁରୀ ହିଁ ବେଷ୍ଟ। ଏବେ ସବୁ କାଟିଦେଲି। ଏବେ ଦେଖନ୍ତୁ ତାକୁ କେମିତି ମୁଁ ରୋଲ୍ କରୁଛି। ପୁରା ଏମିତି ଉଠେଇଲା ବେଳକୁ ଟିକେ ଲାଗିଯାଉଥିଲା, କିନ୍ତୁ ଉଠିଯିବ ଆସାନି ସେ, କିଛି ଟେନସନ୍ ନାହିଁ। ବଢ଼ିଆ ସେ ମୁଁ ତାକୁ ଏଠି ରୋଲ୍ କରିଦେଉଛି।
ଏବେ ତାକୁ ପୁରା ଗୋଳେଇ ଦେବା, ପୁରା ଗୋଳେଇ ଦେବା ମାନେ ଏମିତି ପୁରା ଗୋଳା ଟାଇପ୍ର ଗୋଟେ କରିଦେବା ଆଉ ଗୋଲ ଗୋଲ କରିକି। ଆଉ ଏବେ ବଢ଼ିଆ ସେ ତାକୁ ରୋଲ୍ କରିଦେବା। ଏମିତି ତଳେ ରଖିଦେବେ, ତାପରେ ଅଳ୍ପ ଟିକେ ଚାପିକି ତାପରେ ତାକୁ ବେଲିଦେବା ଆମେ, ପୁରା ରୁଟି ସେପ୍ ଦେଇଦେବା। ଆଉ ତାପରେ ଆପଣମାନେ ଯେତେବେଳେ ସେକି ସାରିବେ, ତେଲ ଦେଇକି ରିଫାଇନ୍ ଅଏଲ୍ ଦେଇକି ସେକି ସାରିବେ, ତାପରେ ମାନେ ରୁଟିଟା ପୁରା କ୍ରିସ୍ପି କ୍ରିସ୍ପି ହେଇକି ପୁରା ଟେଷ୍ଟ ଲାଗିବ। ଆପଣମାନେ କରନ୍ତୁ, ଆପଣମାନେ ଦେଖିବେ, ଟେଷ୍ଟ କରିବେ, ମୋତେ କହିବେ କମେଣ୍ଟରେ। ଆପଣମାନେ ତ କମେଣ୍ଟ ହିଁ କରୁନାହାନ୍ତି। ଆଉ ବନିକି ଏବେ ରେଡ଼ି ହେଇଗଲା। ଆଉ ଟିକେ ବେଲିଦେବା। ସାଙ୍ଗମାନେ, ଏବେ ତାୱା ଗରମ ହେଇଗଲାଣି। ଏବେ ରୁଟିଟାକୁ ପକେଇକି ଆରାମସେ ପୁରା ସେକିଦେବା। ଆଉ ଏବେ ଟିକେ ଅଏଲ୍ ପକାଇଦେବା। ରିଫାଇନ୍ ଅଏଲ୍ ମୁଁ ଏଠି ୟୁଜ୍ କରୁଛି। ରିଫାଇନ୍ ଅଏଲ୍ରେ କଲେ ହିଁ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ହେଲା ରୋଲ୍ଟା। ରିଫାଇନ୍ ଅଏଲ୍ ଭଲସେ ପୁରା ଚାରି ପାଖରେ ପକାଇଦେଲି। ଏବେ ତାକୁ ପୁରା ସେକିଦେବା, ତାପରେ ରୋଲ୍ କରିକି ଖାଇବା। ଆଉ ସାଙ୍ଗମାନେ, କ'ଣ କହିବି, ରୋଲ୍ଟା ପୁରା ବହୁତ ଟେଷ୍ଟ ହେଇଥିଲା। ଭିଡ଼ିଓ ହେଇସାରିବା ପରେ ମୁଁ ଭଏସ୍ ଦେଉଛି ହେଲା, ଆପଣ ଭାବିବେନି ଯେ ମୁଁ ଆଗୁଆ କହିଦେଉଛି ନ ଖାଇକି ଟେଷ୍ଟ ହେଇଥିଲା ବୋଲି ହେଲା। ତ ସାଙ୍ଗମାନେ, ଫାଇନାଲି ଲୁକ୍ଟା ଦେଖିଦିଅନ୍ତୁ। ଏମିତି ମୁଁ ତିନିଟା ରୁଟି ସେକି ଦେଇଛି, ତିନିଟା ରୋଲ୍ ବନେଇବି ହେଲା। ତିନିଟା ଯାକ ତ ଆଉ ଦେଖେଇ ପାରିବିନି, ଗୋଟେ ହିଁ ଦେଖେଇଦେଲି ହେଲା। ଏବେ ଆମେ ରୋଲ୍ରେ ପକାଇଦେବା ଟମାଟୋ ସସ୍, ମିଓନିଜ୍ ଆପଣମାନେ ଚାହିଁଲେ ବି ପକାଇ ପାରିବେ, ନ ଚାହିଁଲେ ବି ପକାଇ ପାରିବେନି। ମୁଁ ଖାଲି ଟମାଟୋ ସସ୍ ଦେଇ କରିଥିଲି, ଟେଷ୍ଟ ବହୁତ ଟେଷ୍ଟ ଥିଲା। ଏବେ ଟମାଟୋ ସସ୍ ଲଗାଇଦେବା। ତ ସାଙ୍ଗମାନେ, ଏବେ ପନିର ଷ୍ଟଫିଂ ଦେଇଦେବା ହେଲା। ପନିର ଷ୍ଟଫିଂ ଦେଇଦେଲା ପରେ, ମସଲା ଗୁଡ଼ାକ ଦେଇସାରିବା ପରେ ଏବେ ଟେଷ୍ଟ କରିବା ପାଳି ସାଙ୍ଗମାନେ। ଆଉ କ'ଣ କରିବି, ଏବେ ତାକୁ ରୋଲ୍ କରିଦେବା, ରୋଲ୍କୁ ରୋଲ୍ କରିଦେବା ହେଲା। ବଢ଼ିଆ ସେ ତାକୁ ଆମେ ରୋଲ୍ କରିଦେବା। ଏବେ ଆମେ ପେପର୍, ପୁରା ଦୋକାନ ଷ୍ଟାଇଲ୍ ପୁରା ରୋଲ୍ ମୁଁ ବନଉଛି ହେଲା। ପେପର୍ ଦେବା, ପେପରରେ ତାକୁ ରୋଲ୍ କରିଦେବା ପୁଣି। ଏଇନେ ଦେଖନ୍ତୁ ମୁଁ କେମିତି ବନଉଛି, ଆପଣମାନେ ଟିକେ ଶିଖନ୍ତୁ। ଓଫ୍ ସେଟ୍, ମୋର ଫାଳେ ପନିର ପିସ୍ ପଡ଼ିଗଲା। ଟାଣଟାଣା, ସାଙ୍ଗମାନେ ଦେଖନ୍ତୁ, ପନିର ରୋଲ୍ ପୁରା ବନିକି ରେଡ଼ି ହେଇଗଲା। ତ ସାଙ୍ଗମାନେ, ତିନିଟା ପନିର ରୋଲ୍ ବନିକି ପୁରା ଏବେ ରେଡ଼ି ହେଇଯାଇଛି। ଆପଣମାନେ ଖାଲି ଲୁକ୍ଟା ଦେଖିଦିଅନ୍ତୁ କେମିତି କ'ଣ ଦେଖାଯାଉଛି ହେଲା।
ତ ସାଙ୍ଗମାନେ, ଫାଇନାଲି ଏତେ ପରିଶ୍ରମ ପରେ ଆଜି ବନିକି ରେଡ଼ି ହେଇଯାଇଛି ପନିର କାଠି ରୋଲ୍ ହେଲା। ତ ଦେଖନ୍ତୁ ରେସିପିଟା କେମିତି ହେଇଛି କ'ଣ। ତିନିଟା ବନେଇଛି ମୁଁ, ଏତିକି କରୁ କରୁ ମୋତେ ବହୁତ ସମୟ ଲାଗିଗଲା। ତ ଚାଲନ୍ତୁ ଟେଷ୍ଟ କରିବା ହେଲା, ପନିର କାଠି ରୋଲ୍ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କୁ କହିବି ଆଉ ହେଲା। ସାଙ୍ଗମାନେ ଚାଲନ୍ତୁ। ୱାଓ ସାଙ୍ଗମାନେ, କେଉଁଟା ଖାଇବି? In pin safety pin, in pin out. ଆଉ ଆସିବନି ମୋତେ, ମୁଁ ଖାଇଦେଉଛି ଗୋଟେ ଭାବିକିରି। ଆଉ ଏଇଟା ଖାଇବି ନା ଏଇଟା ଖାଇବି ନା ଏଇଟା ଖାଇବି? ସାଙ୍ଗମାନେ, ମଝିଟା ଖାଇଦେଉଛି। ଓକେ, ଏ ବିଗ୍ ବାଇଟ୍ଟା ପ୍ରଥମେ ଆପଣମାନଙ୍କୁ ମୁଁ ଦେବି, ତାପରେ ମୁଁ ଖାଇବି ହେଲା। ଖାଇସାରିକି ଆପଣଙ୍କୁ କହିବି।
ମାନେ ପୁରା ସୁପର ଟେଷ୍ଟ ହେଇଛି ପନିର କାଠି ରୋଲଟା, ଶାନଦାର ଟେଷ୍ଟ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦେଖାଯାଉଛି ନା ଘର ଷ୍ଟାଇଲ୍ ଦେଖାଯାଉଛି? ଷ୍ଟଫିଂ ଦେଖନ୍ତୁ ପୁରା।
ସାଙ୍ଗମାନେ, ଷ୍ଟଫିଂଟା ଦେଖନ୍ତୁ କେମିତି ଦେଖାଯାଉଛି ରୋଲର। ମାନେ ଘରେ ବନେଇଛି, ଏତେ ଟେଷ୍ଟି ଲାଗୁଛି, ଆଉ ରେଷ୍ଟୁରାଣ୍ଟ ରୋଲକୁ ବି ଭୁଲିଯିବେ ଆପଣମାନେ, ଫାଷ୍ଟଫୁଡ଼୍ ରୋଲକୁ।
ସାଙ୍ଗମାନେ, ବହୁତ ଟେଷ୍ଟ ଅଛି ପନିର କାଠି ରୋଲ୍। ଆପଣମାନେ ଘରେ କରନ୍ତୁ, ଟ୍ରାଏ କରନ୍ତୁ, ମୋତେ କୁହନ୍ତୁ। ଆକୁ ମୁଁ ଖାଇକି ଫିନିଶ୍ କରୁଛି। ଆପଣମାନେ ଭିଡ଼ିଓଟି ଯଦି ଏନ୍ଜୟ କଲେଣି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।